ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 6Aର 1 ନମ୍ବର I ଅଙ୍କନଟି କରିବା। ଦେଖ, ପ୍ରଶ୍ନ ଦେଇଛି, ତ୍ରିଭୁଜ ABC ଅଙ୍କନ କର ଯାହାର A equal to 6.5 semi, B କୋଣର ପରିମାଣ equal to 60 degree, B plus C equal to 10 semi ଏବଂ ବି ଓ ସିର ଦୈର୍ଘ୍ୟ ମାପ କରି ଲେଖ। ତେଣୁ ମୁଁ ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରୁଛି। ଆମେ ଗୋଟେ ତ୍ରିଭୁଜର ରଫ୍ ଚିତ୍ର ଅଙ୍କନ କରିବା। ବର୍ତ୍ତମାନ ଦେଖ, ଆମକୁ ତ୍ରିଭୁଜର କ'ଣ ଦତ୍ତ ଅଛି? A equal to 6.5 semi, ଅର୍ଥାତ୍ ଆମକୁ BC ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଏ ହେଉଛି କ'ଣ? BC ବାହୁର ଦୈର୍ଘ୍ୟ। ତେଣୁ BC ବାହୁ ଦୈର୍ଘ୍ୟ ଦତ୍ତ ଅଛି 6.5 ସେଣ୍ଟିମିଟର। ତେଣୁ ଯଦି ମୁଁ ତ୍ରିଭୁଜର ଭୂମିକୁ BC ନେବି, ତେବେ ମୋତେ ଅଙ୍କନ କରିବାକୁ ସୁବିଧା ହେବ। ତେଣୁ ବି, ଏ ବିନ୍ଦୁଟି ସି ଏବଂ ଏ ବିନ୍ଦୁଟି ଆମର ଏ। ତେଣୁ ପ୍ରଶ୍ନ ଅନୁସାରେ BC equal to 6.5 centimetre. B କୋଣର ପରିମାଣ 60 ଡିଗ୍ରୀ। ତେଣୁ ଏଇଟା ହେଉଛି ଆମର ବି କୋଣ। ବି କୋଣ ପରିମାଣ ହେଉଛି 60 ଡିଗ୍ରୀ। ତାପରେ ଦେଖ, ସେ ଦେଇଛି B plus C equal to 10 centimetre. B କ'ଣ? ବି ହେଉଛି ଆମର AC ବାହୁ ଦୈର୍ଘ୍ୟ ପ୍ଲସ୍ ସି କ'ଣ? ସି ହେଉଛି AB ବାହୁର ଦୈର୍ଘ୍ୟ। ତେଣୁ AC plus AB ଆମକୁ ଦେଇଛି 10 ସେଣ୍ଟିମିଟର, ଅର୍ଥାତ୍ AC plus AB 10 centimetre ଆମକୁ ଦତ୍ତ ଅଛି। ଚିତ୍ରଟି କରିବା ପରେ ଆମେ ବି ଓ ସିର ଦୈର୍ଘ୍ୟ ମାପ କରି ଲେଖିବା। ତେଣୁ ଦେଖ, ଏଠି ଆମକୁ କ'ଣ କ'ଣ ଦତ୍ତ ଅଛି? ଏଇ ତ୍ରିଭୁଜର, ABC ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି BC equal to 6.5 centimetre ଏବଂ ସେଇ ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଦତ୍ତ ଅଛି, ବି କୋଣ ପରିମାଣ 60 ଡିଗ୍ରୀ ଏବଂ ଅନ୍ୟ ଦୁଇ ବାହୁର ସମଷ୍ଟି ଆମକୁ ଦତ୍ତ ଅଛି। ଅନ୍ୟ ଦୁଇ ବାହୁ କିଏ କିଏ? AB ଏବଂ AC। ଏଇ ଦୁଇଟି ବାହୁର ସମଷ୍ଟି ଆମକୁ ଦତ୍ତ ଅଛି। ତେଣୁ ଆମେ ବର୍ତ୍ତମାନ ଅଙ୍କନଟି କିପରି କରିବା? ଦେଖ, ପ୍ରଥମେ ଆମେ BC ବାହୁ ଅଙ୍କନ କରିବା। ତାପରେ ବି ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣ ଅଙ୍କନ କରି ଆମେ ଏଇ ବି ବିନ୍ଦୁରେ ଗୋଟେ ରଶ୍ମି ଅଙ୍କନ କରିବା। ସେ ରଶ୍ମିକୁ ଆମେ ବର୍ଦ୍ଧିତ କରି ରଶ୍ମିଟି ଆମେ ଅଙ୍କନ କରିବା। ତାପରେ ଦେଖ, ଆମକୁ AB plus AC ଆମକୁ ଦେଇଛି 10 ସେଣ୍ଟିମିଟର। ତେଣୁ ଆମେ ବି ବିନ୍ଦୁରେ 10 ସେଣ୍ଟିମିଟରର ଗୋଟେ ଚାପ ଏ ରଶ୍ମି ଉପରେ ଆମେ ଅଙ୍କନ କରିବା, ଯେପରି ଚାପଟି ରଶ୍ମିଟିକୁ ଛେଦ କରିବ। ତେଣୁ ଆମେ କ'ଣ କଲେ? ଆମକୁ ଦେଖ ଦତ୍ତ ଥିଲା AB plus AC equal to 10 centimetre. ତେଣୁ ଆମେ ବି ବିନ୍ଦୁରୁ 10 ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କଲେ ଏଇ 60 ଡିଗ୍ରୀ ରଶ୍ମି ଉପରେ। ଚାପଟି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମେ ଡି ଦେବା। ତେଣୁ ବି ରୁ ଡି ଆମର କେତେ? 10 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଆମକୁ ପ୍ରଶ୍ନରେ ଦେଇଥିଲା AC plus AB, AC plus AB equal to 10 centimetre. ବର୍ତ୍ତମାନ ଆମେ ଅଙ୍କନ କଲେ ବି ରୁ ଡି ହେଉଛି ଆମର 10 ସେଣ୍ଟିମିଟର। ବି ରୁ ଡି ଅର୍ଥାତ୍ AB plus AD ଆମର 10। ତେଣୁ AB plus AD equal to 10 centimetre. ଏଇ ଦୁଇଟି ସମୀକରଣରୁ ଆମେ ପାଇବା, ଦେଖ, ସମୀକରଣ ଦୁଇଟାର ଡାହାଣ ପାର୍ଶ୍ୱ ସମାନ ଅଛି, ତେଣୁ ବାମ ପାର୍ଶ୍ୱ ମଧ୍ୟ ସମାନ ହେବ। ବାମ ପାର୍ଶ୍ୱରେ ଆମର AB ଉଭୟ ସମୀକରଣରେ ଅଛି, ତେଣୁ AC ଏବଂ AD ପରସ୍ପର ସମାନ ହେବ। ତେଣୁ ଏହି ସମୀକରଣ ଦୁଇଟାର ଆମେ କ'ଣ ପାଇଲେ? AC ସମାନ AD। ତୁମେ ଏ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କଲେ ମଧ୍ୟ ଜାଣିପାରିବ ଯେ AC ସମାନ AD ହେବ। କାରଣ ଦେଖ, ତମର AB plus AC 10 ଦେଇଥିଲା ଏବଂ ଆମେ ଅଙ୍କନ କଲେ AB plus AD 10। ତେଣୁ AC ଏବଂ AD ପରସ୍ପର ସମାନ ହେବ। ତାପରେ ଆମେ କ'ଣ କରିବା? ଡି ବିନ୍ଦୁରୁ ଡି ବିନ୍ଦୁ ଏବଂ ସି ବିନ୍ଦୁକୁ ଯୋଗ କରିବା। ତେଣୁ ମୁଁ ଡି ବିନ୍ଦୁ ଓ ସି ବିନ୍ଦୁକୁ ଯୋଗ କରୁଛି। ବର୍ତ୍ତମାନ ଦେଖ, ତୁମେ ଗୋଟେ ତ୍ରିଭୁଜ ପାଇଲ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପାଇଲ। ତ୍ରିଭୁଜଟି ହେଉଛି ACD। ACD ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଆମେ ପଢ଼ିଛନ୍ତି, ସମଦ୍ୱିବାହୁ ତ୍ରିଭୁଜରେ ଯେଉଁ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁ ସହିତ ସମାନ ନୁହେଁ, ସେଇ ବାହୁଟିକୁ ସମଦ୍ୱିଖଣ୍ଡ କଲେ ସେଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଆମେ ଏ ବିନ୍ଦୁକୁ ପାଇବା। ତେଣୁ ACD ସମଦ୍ୱିବାହୁ ତ୍ରିଭୁଜରେ ଯଦି ଆମେ CD ବାହୁକୁ ସମଦ୍ୱିଖଣ୍ଡ କରିବା, ତେବେ ସେଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଆମେ ଏ ବିନ୍ଦୁକୁ ପାଇବା। ତେଣୁ ବର୍ତ୍ତମାନ ଆମେ କିପରି ଅଙ୍କନଟି କରିବା? ପ୍ରଥମେ ଆମେ BC ଅଙ୍କନ କରିବା। ତାପରେ ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ଗୋଟେ ରଶ୍ମି ଅଙ୍କନ କରିବା। ତାପରେ ଆମକୁ AC plus AB 10 centimetre ଦେଇଛି। ତେଣୁ ବି ବିନ୍ଦୁରୁ ଆମେ 60 ଡିଗ୍ରୀ ରଶ୍ମି ଉପରେ 10 ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କରିବା। ଚାପଟି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟିର ନାଁ ଆମେ ଦେବା ଡି। ତାପରେ ଡି ଓ ସି ବିନ୍ଦୁକୁ ଯୋଗ କରିବା। ବର୍ତ୍ତମାନ ଦେଖ, ADC ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହୋଇଥିବାରୁ ଯଦି ଆମେ DCକୁ ସମଦ୍ୱିଖଣ୍ଡ କରିବା, ତେବେ ସେଇ ସମଦ୍ୱିଖଣ୍ଡକ ଲମ୍ବଟି BD ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ହେଇଯିବ ଏ ବିନ୍ଦୁ। ଏଇଭଳି ଭାବରେ ଆମେ ABC ତ୍ରିଭୁଜ ଅଙ୍କନ କରିପାରିବା। ବର୍ତ୍ତମାନ ମୁଁ ଅଙ୍କନଟି କରୁଛି। ପ୍ରଥମେ ତୁମେ BC ବାହୁ ଅଙ୍କନ କରିବା। ଦେଖ, BC ଆମକୁ ଦେଇଛି 6.5 ସେଣ୍ଟିମିଟର। ତେଣୁ ମୁଁ ଗୋଟେ ବାହୁ ଅଙ୍କନ କରୁଛି, ରେଖାଖଣ୍ଡ ଅଙ୍କନ କରୁଛି, ଯାହାର ଦୈର୍ଘ୍ୟ 6.5 ସେଣ୍ଟିମିଟର। ତେଣୁ ଦେଖ, ମୁଁ 0ରୁ 6.5 ସେଣ୍ଟିମିଟରର ଗୋଟେ ରେଖାଖଣ୍ଡ ଅଙ୍କନ କରୁଛି। ଏଇ ବାହୁଟି ହେଉଛି ଆମର 6.5 ସେଣ୍ଟିମିଟର। ଏହାର ନାଁ ଦେବା ଆମେ BC, ବି ଏବଂ ସି। ବର୍ତ୍ତମାନ ଦେଖ, ବି ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁ ମୁଁ କମ୍ପାସ ସାହାଯ୍ୟରେ ଗୋଟେ ଚାପ ନେଉଛି। ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ଗୋଟେ ଚାପ ନେବା। ବର୍ତ୍ତମାନ କମ୍ପାସର ମୁନକୁ ଆମେ ବି ବିନ୍ଦୁରେ ରଖି ଗୋଟିଏ ଚାପ ଅଙ୍କନ କରିବା, ଯେପରି ଚାପଟି BC ବାହୁକୁ ଛେଦ କରିବ। এই ଚାପଟି BC ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର 0 ଡିଗ୍ରୀ। ପୁଣି ଥରେ ଆମେ ସେଇ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର କମ୍ପାସର ମୁନକୁ 0 ଡିଗ୍ରୀରେ ନେଇ ଆଉ ଗୋଟିଏ ଚାପ ଅଙ୍କନ କରିବା। ବ୍ୟାସାର୍ଦ୍ଧକୁ ଆମେ ଚେଞ୍ଜ କରିବା ନାହିଁ। ବର୍ତ୍ତମାନ ଚାପଟି ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର 60 ଡିଗ୍ରୀ। ତେଣୁ ଆମେ 60 ଡିଗ୍ରୀ ପାଇଁ ବିନ୍ଦୁଟି ପାଇଗଲେ। ଏବେ ଆମେ ବି ବିନ୍ଦୁ ଏବଂ 60 ଡିଗ୍ରୀ ବିନ୍ଦୁକୁ ଯୋଗ କରି ଗୋଟିଏ ରଶ୍ମି ଅଙ୍କନ କରିବା। ଦେଖ, ମୁଁ ବି ବିନ୍ଦୁ ଓ 60 ଡିଗ୍ରୀ ବିନ୍ଦୁକୁ ଯୋଗ କରି ଗୋଟେ ରଶ୍ମି ଅଙ୍କନ କରୁଛି। ମନେକର ଏଇ ରଶ୍ମିଟିର ନାଁ ଦେବା ଆମେ BX। ଏବେ ଆମେ କ'ଣ କରିବା? ଆମକୁ AC plus AB 10 centimetre ଦେଇଛି। ତେଣୁ ଆମେ ବି ବିନ୍ଦୁରୁ 10 ସେଣ୍ଟିମିଟର ଚାପ ଅଙ୍କନ କରି ଏଇ ରଶ୍ମିକୁ ଛେଦ କରିବା। ସେଥିପାଇଁ ମୁଁ କମ୍ପାସ ସାହାଯ୍ୟରେ 10 ସେଣ୍ଟିମିଟର ଚାପ ଗୋଟେ ନେଉଛି। ଦେଖ, 0ରୁ 10। ତେଣୁ ଆମେ 10 ସେଣ୍ଟିମିଟର ଗୋଟେ ଚାପ ନେବା। 10 ସେଣ୍ଟିମିଟର ଚାପ ନେବା ପରେ ଆମେ କମ୍ପାସର ମୁନକୁ ବି ବିନ୍ଦୁରେ ରଖିବା। କମ୍ପାସର ମୁନକୁ ବି ବିନ୍ଦୁରେ ରଖି BX ରଶ୍ମିଟିକୁ ତା ଉପରେ ଆମେ ଚାପଟି ଅଙ୍କନ କରିବା, ଯେପରି ଚାପଟି ଛେଦ କରିବ BX ରଶ୍ମିକୁ। ଦେଖ, ଏଇ ରଶ୍ମିକୁ 10 ସେଣ୍ଟିମିଟର ଚାପଟି ଯେଉଁ ବିନ୍ଦୁରେ ଛେଦ କରିଛି, ତାର ନାଁ ଆମେ ଦେଇଥିଲେ ଡି ବିନ୍ଦୁ। ତେଣୁ ବି ବିନ୍ଦୁରୁ ଆମେ ଯେଉଁ 10 ସେଣ୍ଟିମିଟର ଚାପ ଅଙ୍କନ କଲେ, ତାର ନାଁ ଆମେ ଡି ବିନ୍ଦୁ ଦେବା। ତେଣୁ ଏଇ ବିନ୍ଦୁଟି ପିଲାମାନେ ଡି ବିନ୍ଦୁ। ତାପରେ ଆମେ କ'ଣ କରିବା? ରଫ୍ ଚିତ୍ର ଅନୁସାରେ ଡି ଓ ସି ବିନ୍ଦୁକୁ ଯୋଗ କରିବା। ତେଣୁ ମୁଁ ଡି ଓ ସି ବିନ୍ଦୁକୁ ଯୋଗ କରୁଛି। ଏଠାରେ ବି ରୁ ଡି ହେଉଛି ଆମର 10 ସେଣ୍ଟିମିଟର ଏବଂ ବି କୋଣର ପରିମାଣ 60 ଡିଗ୍ରୀ ଏବଂ BC ବାହୁ ଦୈର୍ଘ୍ୟ 6.5 ସେଣ୍ଟିମିଟର। ବର୍ତ୍ତମାନ ଆମକୁ ଆଉ ଗୋଟିଏ ବିନ୍ଦୁ ଦରକାର, ଏ ବିନ୍ଦୁ। ଏ ବିନ୍ଦୁ କିପରି ପାଇବା ନା, ଦେଖ, ଏଇ ରଫ୍ ଚିତ୍ରରେ ଆମେ ACD ସମଦ୍ୱିବାହୁ ତ୍ରିଭୁଜରେ CD ବାହୁକୁ ସମଦ୍ୱିଖଣ୍ଡ କଲେ ସେହି ସମଦ୍ୱିଖଣ୍ଡକ ଲମ୍ବ ଉପରେ ଆମର ଏ ବିନ୍ଦୁଟି ଆମେ ପାଇବା। ସେ ସମଦ୍ୱିଖଣ୍ଡକ ଲମ୍ବଟି BD ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁଟି ଆମର ଏ ବିନ୍ଦୁ ହେବ। ତେଣୁ ବର୍ତ୍ତମାନ ଆମେ CD ବାହୁକୁ ସମଦ୍ୱିଖଣ୍ଡ କରିବା। ତେଣୁ ମୁଁ CD ବାହୁକୁ ସମଦ୍ୱିଖଣ୍ଡ କରିବା ପାଇଁ ହେଲେ CD ବାହୁର ଅଧାରୁ ଅଧିକ ଚାପ ନେଉଛି। ବର୍ତ୍ତମାନ ଏହି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର କମ୍ପାସର ମୁନକୁ ସି ବିନ୍ଦୁରେ ନେଇ ସିଡିର ଉଭୟ ପାର୍ଶ୍ୱରେ ଆମେ ଦୁଇଟି ଚାପ ଅଙ୍କନ କରିବା। ସେଇଭଳି ସେଇ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପକୁ ନେବା ଏବଂ ଡି ବିନ୍ଦୁରେ କମ୍ପାସର ମୁନକୁ ରଖିବା। ରଖି ସିଡିର ଉଭୟ ପାର୍ଶ୍ୱରେ ଆଉ ଦୁଇଟି ଚାପ ଅଙ୍କନ କରିବା, ଯେପରି ତାହା ପୂର୍ବ ଚାପ ଗୁଡ଼ିକୁ ଛେଦ କରିବ। ଏବେ ଦେଖ, ଆମର ଚାପ ଦୁଇଟି ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ଛେଦ ବିନ୍ଦୁ ଆମେ ପାଇଲେ। ଗୋଟେ ବିନ୍ଦୁ ଏଇଠି ଆଉ ଗୋଟେ ବିନ୍ଦୁ ଆମେ ଏଇଠି ପାଇଲେ। ଏବେ ଆମେ ସେଇ ବିନ୍ଦୁ ଦୁଇଟିକୁ ଯୋଗ କଲେ ଆମେ ସିଡ଼ିର ସମଦ୍ୱିଖଣ୍ଡକ ଲମ୍ବଟି ପାଇଯିବା। ତେଣୁ ଆମେ କ'ଣ କରିବା? ସେଇ ବିନ୍ଦୁ ଦୁଇଟିକୁ ଆମେ ବର୍ତ୍ତମାନ ଯୋଗ କରିବା। ସମଦ୍ୱିଖଣ୍ଡକ ପାଇଁ ଯେଉଁ ବିନ୍ଦୁ ଦୁଇଟି ପାଇଲେ, ତାକୁ ଆମେ ଯୋଗ କରି ଗୋଟେ ସରଳ ରେଖାଟେ ଅଙ୍କନ କରିବା। ଦେଖ, ଏହି ସରଳ ରେଖାଟି ତମର ବିଡି ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ ଆମର ଏ ବିନ୍ଦୁ। ରଫ୍ ଚିତ୍ର ଅନୁସାରେ ଦେଖ, ତମର ସିଡ଼ିର ସମଦ୍ୱିଖଣ୍ଡକ ଲମ୍ବ ବିଡି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିଛି, ସେଇ ବିନ୍ଦୁଟି ଆମର ଏ ବିନ୍ଦୁ ହେଇଛି। ତେଣୁ ସିଡ଼ିର ସମଦ୍ୱିଖଣ୍ଡକ ଲମ୍ବ ବିଡି ରଶ୍ମିକୁ ଏଇ ବିନ୍ଦୁରେ ଛେଦ କରିଛି, ତେଣୁ ଏଇ ବିନ୍ଦୁଟି ଆମର ଏ ବିନ୍ଦୁ ହେବ। ତେଣୁ ପିଲାମାନେ, ଏଇ ବିନ୍ଦୁର ନାଁ ଦେବି ଏ ବିନ୍ଦୁ। ତାପରେ ଆମେ ଏ ଓ ସି ବିନ୍ଦୁକୁ ଯୋଗ କରିବା। ଏ ବିନ୍ଦୁ ଏବଂ ସି ବିନ୍ଦୁକୁ ଆମେ ଯୋଗ କରିବା। ଯୋଗ କଲେ ଆମେ ଏ ବି ସି ତ୍ରିଭୁଜଟି ପାଇଯିବା। ତେଣୁ ଏଭଳି ଭାବରେ ଆମେ ଏ ବି ସି ତ୍ରିଭୁଜ ଅଙ୍କନ କଲେ। ତାପରେ ସେ ଦେଇଥିଲା ଦେଖ, ବି ଓ ସି ର ଦୈର୍ଘ୍ୟ ମାପ କରି ଲେଖ। ବି ଓ ସି, ବି କ'ଣ? ବି ହେଉଛି ଆମର ଏସି ବାହୁ ଏବଂ ସି କ'ଣ? ସି ହେଉଛି ଆମର ଏ ବି ବାହୁ। ତେଣୁ ଆମେ ଏସି ବାହୁ ଓ ଏ ବି ବାହୁର ଦୈର୍ଘ୍ୟ ମାପ କରି ଲେଖିବା। ଦେଖ, ଏଠି ଆମେ ବି ଓ ସି, ଦେଖ, ଆମକୁ ଦେଇଥିଲା ବି ପ୍ଲସ୍ ସି ସମାନ 10 ସେଣ୍ଟିମିଟର। ତେଣୁ ବି ଓ ସିକୁ ମାପିକି ମିଶାଇବା ଦ୍ୱାରା ଆମର 10 ହେବା ଦରକାର। ପ୍ରଥମେ ମୁଁ ଏସି ବାହୁକୁ ମାପୁଛି। ଦେଖ, ଏସି ବାହୁ ଅଛି 0ରୁ 5.8, ତେଣୁ ଏସି ଅଛି 5.8 ସେଣ୍ଟିମିଟର। ତେଣୁ ମୁଁ ଏସି ବାହୁ ଦୈର୍ଘ୍ୟ ଅର୍ଥାତ୍ ବି ଇକ୍ୱାଲ୍ ଟୁ ଆମେ ପାଇଲେ କେତେ? 5.8 ସେଣ୍ଟିମିଟର। ତାପରେ ସି, ସି କ'ଣ? ସି ହେଉଛି ଏ ବି ବାହୁ। ତେଣୁ ଏ ବି ବାହୁକୁ ମାପିଲେ ପାଖାପାଖି 4.2 ବା 4.3 ହେଉଛି। ତେଣୁ ମୁଁ କିନ୍ତୁ ତାକୁ ଲେଖିବି 4.2 ସେଣ୍ଟିମିଟର, କାରଣ ବି ଓ ସିକୁ ମିଶାଇଲେ 10 ହେବା ଦରକାର। ତେଣୁ ଆମର ବି ହେଲା କେତେ? ଏସି ବାହୁ 5.8 ସେଣ୍ଟିମିଟର ଏବଂ ସି ହେଉଛି ଏ ବି ବାହୁ 4.2 ସେଣ୍ଟିମିଟର। ବର୍ତ୍ତମାନ 5.8 ଓ 4.2କୁ ଯଦି ଆମେ ରଫ୍ରେ ମିଶାଇବା, ଆମେ ପାଇବା 10 ସେଣ୍ଟିମିଟର, ଯେଉଁଟାକି ଆମର ପ୍ରଶ୍ନରେ ଦେଇଥିଲା B plus C equal to 10 centimeter। ତେଣୁ ଆମେ କ'ଣ ପାଇଲେ? ଆମେ ପାଇଲେ ବି ସମାନ 5.8 ସେଣ୍ଟିମିଟର ଓ ସି ସମାନ 4.2 ସେଣ୍ଟିମିଟର। ତେଣୁ ଏଇଟା ହେଉଛି ଆମର ଆନ୍ସର୍। ଏଭଳି ଭାବରେ ତୁମେ ଅଙ୍କନଟି କରିପାରିବ।